ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଦିନ ସ୍ତ୍ରୀମାନେ ସାବିତ୍ରୀ ବ୍ରତ ରଖି ପରିବାର ମଙ୍ଗଳ କାମନା କରିବା ସହିତ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ହେଲେ ସେପଟେ ଆଜି ମଧ୍ୟ ଦେଖିବାକୁ ମିଳିଛି, ବାଲୁଗାଁ ଆଉ ବାଣପୁର କିନ୍ନର ସମାଜର ଶତାଧିକ କିନ୍ନର ସଭ୍ୟମାନେ ସାବିତ୍ରୀ ଓଷା ପାଳନ କରିଛନ୍ତି। ପିତ୍ତଳ ଶାଢ଼ୀରେ ଫଳମୂଳ ସାଙ୍ଗକୁ ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ଧରି ଉମାମହେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ସାବିତ୍ରୀ ମନ୍ଦିରରେ କରିଛନ୍ତି ପୂଜାର୍ଚ୍ଚନା। ତାଙ୍କ ଗୁରୁଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ସେମାନେ ପିନ୍ଧିଛନ୍ତି। ଗୁରୁ ଏବଂ ଗୁରୁମା ଦୂରରେ ରହିଥିବାରୁ କିନ୍ନରମାନେ ମୋବାଇଲରେ ଭିଡିଓ କଲିଂ କରି ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀ ପାଇଁ କରନ୍ତି। ଦେଖ, ଆମର ତ କିଏ ସ୍ୱାମୀ ନାହାନ୍ତି, ସ୍ୱାମୀ ହେଉଛନ୍ତି ଆମ ଗୁରୁ। ଆମେ ଆମ ଗୁରୁ ପାଇଁ ଆଜି ଗୁରୁଙ୍କୁ ଭିଡ଼ିଓ କଲ୍ରେ, ଗୁରୁ ତ ବହୁତ ଦୂରରେ ଅଛନ୍ତି, ସେଥିଲାଗି ଆମର ଭେଟ ହେଇପାରିଲାନି ବା ଦେଖା ହେଇପାରିନି। ସେଥିଲାଗି ଆମେ ମୋବାଇଲ ଦ୍ୱାରା ଭିଡ଼ିଓ କଲିଂରେ ଆମ ଗୁରୁଙ୍କୁ ଆମେ ମୁଣ୍ଡିଆ ମାରିଲୁ ବା ତାଙ୍କ ନାଁରେ ଆମେ ସିନ୍ଦୁର ପିନ୍ଧିଲୁ।
ଦଶମା କିନ୍ନର ସଂଗଠନର ଜଣେ ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ସାଧାରଣ ସଭ୍ୟ। ଆଜି ହେଉଛି ସାବିତ୍ରୀ ବ୍ରତ। ଏ ବ୍ରତରେ ଯେମିତି ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀ ପାଇଁକି ବ୍ରତ କରନ୍ତି, ଠିକ୍ ସେମିତି ଆମେ ଆମ ଗୁରୁଙ୍କ ପାଇଁ ସେମିତି ସାବିତ୍ରୀ ବ୍ରତ ପାଳନ କରୁ। ଗୋଟେ ସ୍ତ୍ରୀ ଲୋକ ଯେମିତି ପ୍ରତ୍ୟେକ କର୍ତ୍ତବ୍ୟ କରି ଚାଲେ ତା ସ୍ୱାମୀ ପ୍ରତି, ରୀତିନୀତି ଅନୁସାରେ ଆଜି ସାବିତ୍ରୀ ବ୍ରତରେ ଯେମିତି ତା ସ୍ୱାମୀର ଦୀର୍ଘାୟୁ କାମନା କରିବାକୁ ସେ ସବୁ କିଛି କରେ, ଆମେ ଠିକ୍ ସେମିତି ଆମ ଗୁରୁ ପାଇଁ ସବୁ କିଛି କରୁ।
ସାବିତ୍ରୀ ବ୍ରତରେ ସେମାନେ ଏତେ ଖୁସି ଥିଲେ ଯେ ମନ୍ଦିର ବେଢ଼ାରେ ନାଚ ଗୀତରେ ବି ମଜି ଯାଇଥିଲେ। କିନ୍ନରମାନେ ସାବିତ୍ରୀ ବ୍ରତ ମାଧ୍ୟମରେ ସମାଜକୁ ଏହି ବାର୍ତ୍ତା ଦେଇଛନ୍ତି କି ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ସଦାସର୍ବଦା ଭଲ ପାଇବା ସହିତ ତାଙ୍କର ସେବା କରିବା ଉଚିତ। ତା ସହିତ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ସେତିକି ଭଲ ପାଇବା ଦେବା ସହିତ ସ୍ତ୍ରୀ ପ୍ରତି ଥିବା କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ, କାରଣ ସ୍ୱାମୀ ହେଉଛନ୍ତି ଇହ ଆଉ ପରକାଳର ଦେବତା। ଏଇଭଳି ଭକ୍ତି ଭାବନା ଜାଗ୍ରତ ହେଲେ ହିଁ ସଂସାରର ଗାଡ଼ି ସୁରୁଖୁରୁରେ ଚାଲିବ ବୋଲି କିନ୍ନରମାନଙ୍କର ମତ।
ଆପଣ ପରିଚୟ?
ନମସ୍କାର, ମୋ ନାଁ ଜ୍ୟୋତି କିନ୍ନର, ବାଲୁଗାଁ ଆସୋସିଏସନ୍ ଦଶମା କିନ୍ନର ସମାଜର ପ୍ରେସିଡେଣ୍ଟ। ଆଉ ଆଜି ଆମେ ଓଡ଼ିଆ ପରମ୍ପରା ଯେମିତି ସ୍ୱାମୀଙ୍କ ପାଇଁ ସ୍ତ୍ରୀମାନେ ଯେମିତି ଓଷା କରନ୍ତି, ଆମେ ସେମିତି ଆମ ଗୁରୁ ଗୋସାଇଁଙ୍କ ପାଇଁ ଓଷା କରିଛୁ। ଆଉ ଆଜି ହେଲା ବହୁତ ବଡ଼ ପବିତ୍ର ଦିନ। ଏ ଯେଉଁ ଦିନେ ରାମାୟଣରେ ସିନ୍ଦୁର ଲଗାଇଲା ପରେ ହନୁମାନ ଦେଖିଥିଲେ ସୀତା ସିନ୍ଦୁର ଲଗାଇଲା ପରେ ଯେ ପଚାରିଲେ, "ମା, ତମେ ସିନ୍ଦୁର କାହିଁକି ଲଗାଉଛ?" ତ ସୀତା ସେଇଠି ଉତ୍ତର ଦେଇଥିଲେ ଯେ ତୋ ପ୍ରଭୁ ଯିଏ ମୋ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ ପାଇଁ ମୁଁ ଏ ସିନ୍ଦୁର ଲଗାଉଛି। ସେଇଦିନ ହନୁମାନ କ'ଣ କଲେ? ଗୋଟେ ଚିନ୍ତା କରିକିରି ଗୋଟେ ଜାଗାରେ ବସିକିରି ଚିନ୍ତା କଲେ, ଦେହ ପାଦରୁ ଧରି ଦେହ ସାରା ଗୋଟେ ସିନ୍ଦୁର ବୋଳି ହେଲେ। କାହିଁକି ନା ଏ ସମାଜକୁ ସଚେତନ ଦେବା ପାଇଁ। ସିନ୍ଦୁର ବୋଳି ହେବା ପାଇଁ ଯେତେବେଳେ ସେ ସ୍ଥିର କଲେ, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲେ। ପଚାରିଥିଲେ ଯେ ଋଷି ଥିଲେ ଗୋଟେ, ପଚାରିଥିଲେ, "କାହିଁକି ଏମିତି ତମେ କଲ?" ନା, ଟୋପେ ସିନ୍ଦୁରରେ ଯଦି ମୋ ପ୍ରଭୁଙ୍କର ଆୟୁଷ ବଢ଼ୁଛି, ତାହେଲେ ମୁଁ ସଦା ସର୍ବଦା ସିନ୍ଦୁର ବୋଳି ହେଇକିରି ମୁଁ ତାଙ୍କୁ ମୋ ସ୍ୱାମୀ, ମୋ ବାପା ମା ବୋଲି ଭାବୁଛି। ସେଥିପାଇଁ ମୁଁ ସିନ୍ଦୁର ବୋଳି ହେଇଛି, ତାଙ୍କର ଯୁଗ ଯୁଗ ଧରି ଯେ କୀର୍ତ୍ତିକ୍ରମ ରହୁ ବୋଲିକିରି। ସେମିତି ଆମର ତ ଗୁରୁ ହେଲେ ବାପା ମା, ଭାଇ ବନ୍ଧୁ। ଆମେ ତ ସ୍ୱାମୀ କିଏ ନାହିଁ, ଗୁରୁକୁ ନେଇ ଆମେ ସବୁ ଯାହା ଆମର ଜୀବନଯାପନ କରୁଛୁ, ଗୁରୁ ପାଇଁ ଆମେ ସାବିତ୍ରୀ ଓଷା କରୁଛୁ।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।